ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପ୍ରଶାନ୍ତ, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ଆଉ ଯେଉଁମାନେ ମୋ ଚ୍ୟାନେଲ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନ, ସେ ପ୍ଲିଜ୍ ସବସ୍କ୍ରାଇବ କରି ଦେଖ। ଆଉ କ'ଣ କହିବି, ସବୁବେଳେ ଭଲରେ ଥାଅ, ଖୁସିରେ ଥାଅ, ସୁସ୍ଥ ଥାଅ। ଏମିତି ମୋ ଭିଡ଼ିଓ ଢେର ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ଦିଅ। ତ ଟାଇମ୍ ହେଇଗଲାଣି ଆସିକି 11:15। ଆଜି ହେଉଛି ସୋମବାର। ତ କାଲିଠୁ ବ୍ଲଗ୍ ଷ୍ଟାର୍ଟ କଲିଣି। କାଲି ତ ଭିଡ଼ିଓ ଦେଇଥିଲି, ଆପଣମାନେ ଦେଖିଥିବେ ମୋର ଯୋଉ ୟୁଟ୍ୟୁବ ପେମେଣ୍ଟ ଉପରେ। ତ କାଲି ମୁଁ ଯେମିତି କହିଥିଲି, ଆମ ଦେଢ଼ଶୁରଙ୍କର ଶ୍ରାଦ୍ଧ ଥିଲା। ତ କାଲି ଶ୍ରାଦ୍ଧ ଥିଲା, ଦିନ ଯାକ ଯାହା ଯେମିତି ଭିଡ଼ିଓ କ୍ୟାପଚର କଲି ଯେତିକି, ଯେହେତୁ ମୁଁ ଉପରେ ସେ ତଳେ ରହୁଛନ୍ତି, ତ ମୋ ପୁଅ ଯାହା ଯେମିତି ଟିକେ ଭିଡ଼ିଓ ବନେଇ ଦେଇଛି। ମୁଁ ତ ଗଲିନି କାଲି, ସେ ପିଣ୍ଡ ପକେଇଲା ଯୋଉ ଚନ୍ଦନ ଲଗେଇବାକୁ ନନା ଡାକନ୍ତି, ତ ମୁଁ ଗଲିନି। ତ ମୁଁ ଆଉ କିଛି ଭିଡ଼ିଓ ବନେଇନି, ମୋ ପୁଅ ବନେଇଛି, ଆଡ୍ କରିଦେବି, ଆପଣମାନେ ଦେଖିବେ। ତ କାଲି ଯାହା ଯେମିତି ଥିଲା ଖିଆପିଆ ହେଇଥିଲା, ଭାତ ହେଇଥିଲା, ଡାଲି ହେଇଥିଲା। ଆପଣମାନଙ୍କୁ ଦେଖେଇବି, ଆଗକୁ ଆଗକୁ ଭିଡ଼ିଓ କରିକି ରଖିଛି, ଆପଣମାନେ ଦେଖିବେ। ଭାତ, ଡାଲି, ଗୋଟେ ମିକ୍ସଚର ମାନେ ଘାଣ୍ଟ, ଖଟା ଆଉ ପାମ୍ପଡ଼, ଆଉ କ'ଣ ଗୋଟେ ହେଇଥିଲା ପୋଟଳ ପନିର ତରକାରୀଟେ, ଆଉ ସେତିକି ଶାଗ ଭଜା, ଏତିକି ହେଇଥିଲା। ମୁଁ କିଛି ଭିଡ଼ିଓ ବନେଇ ପାରିଲିନି, କାରଣ ସେ ତପି ନାହିଁ ତଳେ ରୋଷେଇ କଲେ ମୁଁ ତ ଛୁଇଁବିନି, କାରଣ ବାରିଆଡ଼େ ଦିଆହବ ଆଉ ସେଗୁଡ଼ା ମୁଁ ଛୁଆଁ ଛୁଇଁ କରିବିନି। ମୁଁ ଆଉ ଗଲିନି, ମୁଁ ଟିକେ ଯାଇଥିଲି ତଳକୁ, ବାସ୍ ସେତିକି ଟିକେ ଭିଡ଼ିଓ କ୍ଲିପ୍ସ ବନେଇକି ନେଇ ଆସିଥିଲି। ଆଉ ରାତିରେ ମୋତେ ଯାହା ଦେଇଥିଲେ ମୁଁ ସେ ଭିଡ଼ିଓ ବି ରଖିଛି, ଆପଣମାନଙ୍କୁ ସେୟାର କରିବି, ଦେଖିବେ। ତ ଏମିତି 11:30 ହେଲାଣି ଭିଡ଼ିଓ ବନଉଛି ଏଇନା, କାରଣ ସକାଳୁଟା ଟାଇମ୍ ହିଁ ନାହିଁ। ଆଉ ମୋ ପୁଅଟାକୁ ତଳେ ଛାଡ଼ିଲି, ଭାଇନାଙ୍କୁ ଟିକେ ନେଇକି ଦେଇଦିଅ, ନାନୀକି ଟିକେ ଧରିବେ, ତପି ନାନୀ ସିଏ ଧରିବେ ଟିକେ, ମୁଁ ଭିଡ଼ିଓଟା ବନେଇଦେଲି। କାଲିର ଭିଡ଼ିଓରେ ତ ଢେର ସାରା କମେଣ୍ଟ ଆସିଛି, ମାନେ ଢେର ସାରା ପଜିଟିଭ କମେଣ୍ଟ ଆସିଛି। ତ ଖାସ କି ଯୋଉ ମମତା ଦିଦି ମୋର ଦେଖନ୍ତି ବାଲେଶ୍ୱରରୁ, ସେ ମୋ ଭିଡ଼ିଓ ଦେଖନ୍ତି, ଆଉ ସେ ମତେ ଯାଉ ଜାଣି ହିଁ ପାରିଲେ, ମାନେ ମୁଁ ଯୋଉଟା କାଲି କହିଥିଲି ସେ ଯାହା ହଉ ବୁଝିପାରିଲେ, ସେଇଟା ବଡ଼ କଥା। ସେମିତି ଆପଣମାନେ ବି ବୁଝିବାକୁ ଚେଷ୍ଟା କରନ୍ତୁ, ବୁଝି ବି ନିଅନ୍ତୁ। ଆଉ ସବୁ କଥା ତ ଯେମିତି ମୁଁ କହିଥିଲି କାଲି ଭିଡ଼ିଓ, ସୋସିଆଲ ମିଡ଼ିଆ ସବୁ କଥା କହିହେବନି, ତ ଯାହା ଯେତିକି କହୁଛି ଆପଣମାନେ ବୁଝିବେ ବୋଲି ମୋର ଆଶା ବିଶ୍ୱାସ ଅଛି। ତ ସେ ଯେମିତି ସେ ଭଉଣୀ ମୋର ବୁଝିଲେ, ସେ ମୋଠୁ ବଡ଼ ହେବେ ବୋଧେ, ଦିଦି ହେବେ, ତ thank you ଦିଲ ସେ, ମାନେ ହୃଦୟରୁ ତାଙ୍କ ପ୍ରତି ଢେର ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ମମତା ଦିଦିଙ୍କୁ। ସେ ବି ମୋର ସବୁ ଭିଡ଼ିଓରେ ସେ ଭଲ ଭଲ କମେଣ୍ଟ ବି ଦିଅନ୍ତି, ସମସ୍ତେ ମୋତେ ଭଲ କମେଣ୍ଟ ଦିଅନ୍ତି, କେହି ବି ମୋତେ ଖରାପ ଦିଅନ୍ତିନି। ସେମିତି ରେୟାର ଗୋଟେ ଅଧେ ସେ ମଝିରେ ଗୋଟେ ଦିଟା ଆସିଥିଲା, ନହେଲେ କେହି ବି ମୋତେ ଦିଅନ୍ତିନି ସେମିତି କମେଣ୍ଟ। ଆଗକୁ କ'ଣ ହବ ମୁଁ ଜାଣିନି, ମୁଁ ତ ବର୍ତ୍ତମାନକୁ ନେଇକି କଥା କହୁଛି, ଆଉ ଆଗକୁ କଥା କିଏ ଦେଖିଛି, କିଏ ମୋତେ କମେଣ୍ଟ ଦେବେ ନ ଦେବେ ସେଟା ତ କହିହେବନି। ବର୍ତ୍ତମାନ ତ ଠିକ ଠାକ ଚାଲିଛି। ତ ଏଇଆ, ଆଉ ଆଜି ଗୋଟେ ଭୋଜି ଅଛି ସାଇରେ, ଆଉ କିଛି ରୋଷେଇବାସ ନାହିଁ, ଯାହା ମୁଁ ଜଣେ ତ ଖାଇବି। ଆଉ ସେ କହିଦେଇ ଗଲେଣି, ଆମର ତ ଅଧା ଦିନ ମୋ ଶାଶୁଘର ଗାଁରେ ସାଙ୍ଗମାନେ ମନ୍ଦିରରେ ଯଦି ଅଧା ଦିନ ଭୋଜି ହେଲାଣି, ଗାଁରେ ବି ଅଧା ଦିନ। ଏଇ ସବୁ ବର୍ଷିକିଆ ଆଉ ଶ୍ରାଦ୍ଧ ବର୍ଷିକିଆ ମନ୍ଦିରରେ କାହାର ଯଦି ଥିବ ଏଇସବୁ, ଆଉ ତ ରୋଷେଇବାସ ନାହିଁ। ତ ଏବେ ମେଲଣ ଚାଲିଛି, ଜାଣିଥିବେ ଫଗୁ ଦଶମୀ ପଡୁଛି କୋଉ ଦିନ କହିଲେ ମଙ୍ଗଳବାର ଦିନ। ଆଉ ଛତିଆରେ ବଡ ମେଲଣ ତାଙ୍କର ସେଇଠୁ ଆରମ୍ଭ ହେଲେ ବିଭାନ ଭୋଗ ଖାଇଲେ ଆଉ ସବୁଆଡେ ଭୋଗ ଖାଇବେ। ତ ତାଙ୍କର ଆଗରୁ ମାନେ 3-4 ଦିନ ଦୋକାନ ବଜାର ପଡିଗଲାଣି। ଆର ବର୍ଷ ସେୟାର କରିନଥିବି, କେବେ ସେୟାର କରିନି ବୋଧେ। ଦୋକାନ ବଜାର ପଡେ। ଆଉ ଦଶମୀ ଦିନ ତାଙ୍କର ଗୋଟେ ରାତି, ଦଶମୀ ଦିନ ରାତି ଆଉ ଏକାଦଶୀ ଦିନ ସକାଳ ପର୍ଯ୍ୟନ୍ତ ଦିନ ଯାକ ତାଙ୍କର ସବୁ ବିଭାନ ଆସିବେ, ଭୋଗ ଖାଇବେ। ତାପରେ ଯୁଆଡେ ସବୁ ଭୋଗ ଖାଇବା କଥା ଖାଇବେ, ଆଗେ ଛତିଆରୁ ଖାଇସାରିଲେ ଅଛି ଯାହା ଆଗରୁ। ଆଉ ମୁଁ ଯାହା ଶୁଣିବା କଥା ମୁଁ ଆପଣମାନଙ୍କୁ ସେୟା ବି ସେୟାର କଲି। ତ ଯଦି ହବ ଆଜି 4ଟା ବେଳେ ଯାଉଛୁ ଦେଖିବା ପାଇଁ, ଠାକୁର ଦେଖିହେବନି ମଙ୍ଗଳବାର ଦିନ, କାହିଁକିନା ମଙ୍ଗଳବାର ଦିନ ଦଶମୀ ପଡୁଛି। ସେ ମଙ୍ଗଳବାର ଦିନ ବି ଯାଇକି ଦେଖିକି ବୁଧବାର ଦିନ ବି ଆସିହେବନି, କାରଣ ଆମର ଗୁରୁବାର ଦିନ ଉଝାପାଳି। ଗୁରୁବାର ଦିନ ଘରେ ଯାହା ଯେତେ ହେଲେ କାମ ନା ଘରେ, ଆଉ କଣ ଯାଇକି ଆସିକି ଏସବୁ ଘର କାମ କରିହେବନି। ମୁଁ କହିଲି ବିଭାନ ଦେଖା ଥାଉ, ବିଭାନ ତ ସେଇଠୁ ଷ୍ଟାର୍ଟ ହେଲା ପରେ ଚାରିଆଡେ ବି ଆମର ଏଠି ବିଭାନ ଯାତ୍ରା ଏପଟେ ବେଶୀ। ଆଉ ମୋ ବାପ ଘର ପଟେ ସାଙ୍ଗମାନେ ଏତେ କଟକ ପଟେ ଏତେ ନାହିଁ, ଏପଟେ କିନ୍ତୁ ବିଭାନ ଏପଟେ ସେପଟେ ସବୁଆଡେ ମେଲଣ ହବ, ପୁରା ଦୋକାନ ବଜାର ପଡିବ, ଠାକୁର ପୁରା ସବୁଆଡେ ଆସିବେ, ଭୋଗ ଖାଇବେ ଯିବେ। ଆଉ ଓଳକଣା ମେଲଣ ବି ଜାଣିଥିବେ, ଯୋଉ ଆମର ଓଳାଶୁଣି ପାଖରେ ଓଳକଣା ଗୋଟେ ଅଛି, ସେଠି ବି ବଡ ଆକାରରେ ମେଲଣ ହୁଏ। ରାତି ସାରା ବାଣ ଫୁଟିବ, ରାତି ସାରା ବାଣ ଫୁଟିବ, ଠାକୁର ଭୋଗ ଖାଇବେ, ଏମିତି ବି ସେଠି ବି ହୁଏ ସବୁଆଡେ। ଏଇଠି ଚାରିଆଡେ ଭାବେ ବୋଧେ ଯାଜପୁର ଡିଷ୍ଟ୍ରିକ୍ଟରେ ମାନେ ଏଇ ମେଲଣଟା ବହୁତ ପ୍ରସିଦ୍ଧ, ଠାକୁର ଭୋଗ ଖାଇବାଟା ଯୋଉ ମେଲଣ। ଆଉ ତ ଫଗୁ ଦଶମୀରୁ ହିଁ ଷ୍ଟାର୍ଟ ହେଇଯିବ, ମାସ ଯାକ ଠାକୁର ଖାଇବେ। ଆଉ ଯୋଉଠି ମେଲଣ ହବ ସେଇଠି ଯିବେ, ଠାକୁର ଭୋଗ ଖାଇବେ, ବା ସମସ୍ତେ ଏକାଠି ହେବେ। ଆମର ବି ଘର ପଟେ ବି ଯିବେ ଠାକୁର, ପୁରା 10-12 ଭଳିଆ ଏଇପଟେ ଘର ପଟେ ବି ଯିବେ। ମୁଁ ଆପଣମାନଙ୍କୁ ଟ୍ରାଏ କରିବି ଦେଖିବା ପାଇଁ, ମୁଁ ଦେଖେଇଛି ବି ବୋଧେ। ଆଉ ଦେଖିବା ଛତିଆ ଆଜି ଯାଉଛୁ କି କଣ, ଯଦି ଗଲେ ମୁଁ ନିହାତି ଭିଡ଼ିଓଟା ନେକ୍ସଟ ଭିଡ଼ିଓରେ ସେୟାର କରିବି। ତ ହେଉଛି କଥା, ମେସିନରେ ଲୁଗାପଟା ପଡ଼ିଛି, ଯାଉଛି ମାନେ ଧୋଇକି ଶୁଖେଇଦେବି। ପୁଅ ତଳେ ଶୋଇଛି, ମୁଁ କହିଲି ଭିଡ଼ିଓଟା ବନେଇ ଦିଏ, କାଲିର ଭିଡ଼ିଓଟା ଆଜି ପକେଇ ଦିଏ, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଆଜିର କଣ କେମିତି ଭିଡ଼ିଓ ରହିବ କାଲି ଦେଖିବେ। ଆଉ ତ ପରଦିନ ବୁଧବାର ଗୁରୁବାର କେମିତି ପ୍ରଭୁ ମାଆଙ୍କ ଦୟାରୁ କେମିତି ପଳଉ ଦିନଟା, ସେଇଗୁଟା ବେଶୀ ଟେନସନ ଦିନ। ଘରେ ଓଷା ବ୍ରତ ଆଉ ପିଣ୍ଡ ଶ୍ରାଦ୍ଧ ଏସବୁ ଯଦି ହେଲା ନା, ଆପଣମାନଙ୍କର ମାନେ ବହୁତ ରେସ୍ପନ୍ସିବିଲିଟି ବଢିଯାଏ, ମାନେ ଲେଡିଜଙ୍କର। ମୁଁ ଭାବେ ଏଇଟା ବି ସତ କଥା, ଦାୟିତ୍ୱ ଜିନିଷଟା ଭାରି। ଆଉ ଏ ଦୀପାବଳି ହଉ, ମାଣବସା ହଉ, ପିଣ୍ଡ ଶ୍ରାଦ୍ଧ ଏସବୁ ହଉ, ଜନ୍ମଦିନ କଥା ଛାଡ଼ନ୍ତୁ, ସେସବୁ ତ ଛାଡ଼, ଏଗୁଡ଼ା ବହୁତ ନୀତି ନିୟମ, ବାର ଚାର ଭାରି ଜୋରେ ନା ନାଇଁ, ଏଇଟା କହିବେ ତ ମୁଁ ଯୋଉଟା କହୁଛି ଏଇଟା ଠିକ ନା ନାଇଁ। ତ ଏ କଥା କେମିତି ଯିବ, ମାଆଙ୍କର କାମଟା କେମିତି ସରିଗଲେ ସରିଲା। ତ ହେଉଛି କଥା, ବଣ୍ଟି ବି ଆଜି ପଳେଇଲେ।
ଆସିଥିଲେ ତାଙ୍କ ବାପାଙ୍କର ଶ୍ରାଦ୍ଧ ପକେଇବା ପାଇଁ, ସେ ବି ପଳେଇଲେ। ଅନଉନଙ୍କ ଭାଇଙ୍କର 4 ବର୍ଷ ହେଇଗଲା, 3+ ଆଉ ହେଇଗଲା, ଭାଇ ଗଲେଣି ଭାରି। ଆଉ ଏଇସବୁ ଦିନ କୁଆଡ଼େ ପଳଉଛି, ମଣିଷ କୁଆଡ଼େ ପଳଉଛନ୍ତି, କ'ଣ କରିବା, ଭଗବାନଙ୍କର ଲୀଳା, ତାଙ୍କର ଇଚ୍ଛା, ତାଙ୍କର ଯାହା ସବୁ ଆଉ ଭାଗ୍ୟରେ ଯାହା ଲେଖା ହେଇଥିବ ସେଇଟା ଭୋଗ କରିବାକୁ ମାନେ ଭୋଗିବାକୁ ବାଧ୍ୟ। ଆଉ ଯାହା ଭଗବାନଙ୍କର ଇଚ୍ଛା, ଆମେ ଆଉ କ'ଣ କରିବା, ଭଗବାନଙ୍କର ଆଜି ଇଚ୍ଛା, ତାଙ୍କର ଯାହା ଇଚ୍ଛା ଥିବ ସେଇଆ, ଆମେ କିଛି ନୁହେଁ, ଆମେ ହିଁ ତାଙ୍କ ଡୋରିରେ ବନ୍ଧା। ସେ ଡୋରି ଉପରେ ଯେମିତି ଟାଣିବେ ଆମେ ତଳେ ସେମିତି ନାଚିବା ଥେଇ ଥେଇ ହେଇକି। ହଉ, ଆଉ କ'ଣ କହିବା, ଏ ତ ହେଉଛି କଥା। ଆଜିର ଅପଡେଟ୍ ଥିଲା ଏଇଆ। କାଲିଠୁ ଯାହା ଭିଡ଼ିଓ ଅଛି ଆପଣମାନେ ଦେଖିବେ। ଆଉ ଯଦି ହେଲା 4ଟା ବେଳକୁ ବଣ୍ଟି ଗାଡ଼ି ନେଇକି ଯାଇଛନ୍ତି ଆଜି, ଆଉ ଯଦି ହବ ଆମେ ଯିବୁ ଭାରି ସେ ବସ୍ରେ ଭାବୁଛୁ। କ'ଣ ହେଉଛି ଦେଖାଯାଉ, 4ଟା ବେଳ କଥା ହଉ, ଯିବୁ ନା ନାହିଁ, କ'ଣ ହେଉଛି କ'ଣ ନାହିଁ, କାରଣ ଏଇନା କଥା ଆଉ ଟିକେ ନାହିଁ, କିଏ ମାନେ ଭାବିକି ରଖିଛୁ ଯିବା ପାଇଁ, କ'ଣ ହେଉଛି ଦେଖାଯାଉ। ତ ଗଲେ କ'ଣ କେମିତି କ'ଣ ସେଇ ଦୋକାନ ବଜାର ସବୁ ତ ଆପଣମାନଙ୍କ କ'ଣ ଦେବେ, ତଥାପି ଗୋଟେ ଭଲ ଜିନିଷ, ଗୋଟେ ନୂଆ ଜିନିଷ ଦେଖିବା କଥା, ଭଲ ଲାଗେ। ଆଉ କ'ଣ ଏତିକି ତ କଥା, ଆଉ କିଛି ଆଜିର କଥା ନାହିଁ। ଆଉ ମୁଁ ଯୋଉ କହିଥିଲି ପୁଅର ଡେଲି ରୁଟିନ୍ ସେୟାର କରିବା ପାଇଁ, ଟିକେ ମୁଁ ମାଣବସାଟା ସରିଯାଉ, ଶୁକ୍ରବାର ଶନିବାର ଆଡ଼କୁ ଟ୍ରାଏ କରି ମୋ ପୁଅର ମର୍ଣ୍ଣିଂରୁ ନାଇଟ୍ ପର୍ଯ୍ୟନ୍ତ ରୁଟିନ୍, ସେ କ'ଣ କେମିତି ଖାଉଛି ସବୁ କିଛି ତାର ଟୋଟାଲ ରୁଟିନ୍, ମାନେ ସେ କ'ଣ ମେଡିସିନ ବଗେରା ଖାଉଛି, କେମିତି କ'ଣ ଖାଉଛି, କ'ଣ ସକାଳେ ମର୍ଣ୍ଣିଂର ବ୍ରେକଫାଷ୍ଟ ଖାଉଛି, ଲଞ୍ଚ କ'ଣ ଖାଉଛି, ଡିନରରେ କ'ଣ ଖାଉଛି, ମୁଁ ଆପଣଙ୍କୁ ଡିଟେଲ୍ସଟା ସେୟାର କରିବି। ଟିକେ ଗୁରୁବାର ଗଲା ପର୍ଯ୍ୟନ୍ତ, ଗୁରୁବାର ଓଷାଟା ସରିଲା ପର୍ଯ୍ୟନ୍ତ ଯୋଉ ଭଉଣୀ କମେଣ୍ଟ କରିଥିଲେ ସେ ନିହାତି ୱେଟ୍ କରିଥିବେ ବୋଧେ, ଯେହେତୁ ସେ କମେଣ୍ଟଟା କରିଛନ୍ତି ଡେଲି ରୁଟିନ୍ ଦେଖିବା ପାଇଁ, ନିହାତି ୱେଟ୍ କରିଥିବେ। ଆଉ ଟିକେ ଟିକେ କାଠେଇକି ରହିଯାଉ, ସେ ଭଉଣୀକି କହିଦେଉଛି ମୁଁ ନିହାତି ଶୁକ୍ରବାର ଶନିବାର ଆଡ଼କୁ ଟ୍ରାଏ କରିବି ତାର ପକେଇବା ପାଇଁ ପୁଅର ଭିଡ଼ିଓଟା ହେଲା। ଏଇ ହେଉଛି କଥା, ଆଉ କିଛି ନାହିଁ ସାଙ୍ଗମାନେ। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, କାଲିର କ'ଣ ଭିଡ଼ିଓ ରହୁଛି ଢେର ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ଭିଡ଼ିଓ ଦେଇଦେବେ। ଆଉ ସେତିକି, ଚ୍ୟାନେଲ ଯେଉଁମାନେ ନୂଆ ଅଛି ଚ୍ୟାନେଲ ସବସ୍କ୍ରାଇବ କରିବେ। ଓବିୟସଲି ସବୁଦିନ ଏଇ କଥାଟା ହିଁ କହୁଛି, ଆଜି ବି କହିଲି, କହି କହି ଥକି ଗଲିଣି। ଚାଲନ୍ତୁ, ସବସ୍କ୍ରାଇବର ତ ବଢ଼ିବାରେ ପୁରା ଫୁର୍ସତ ଦଉନାହାନ୍ତି, କିନ୍ତୁ ଅଲଗା କିଛି ବଢୁନି, ମୁଁ ଖାଲି ସବସ୍କ୍ରାଇବର ଗୁଡ଼ା ବଢି ଯାଉଛନ୍ତି। ହଉ, ଏଇଠି ବସି ପଡ଼ିବି, ଭିଡ଼ିଓଟାକୁ ଏଣ୍ଡ କରିକି ଏଇଠି ବସିକି ଏଡିଟିଂ କରିକି ଆପଣମାନଙ୍କ ପାଖକୁ ପକେଇଦେବି। ମୁଣ୍ଡ ଗୁଡ଼ା କୁଣ୍ଡେଇ ହେଇଗଲାଣି, ଉଙ୍କୁଣି ମୁଙ୍କୁଣି ହେଇଗଲାଣି କ'ଣ ମୁଣ୍ଡରେ କେଜାଣି। ହଉ ତ ରହୁଛି, ଦେଖା ଗୋଟେ ନେକ୍ସଟ ଭିଡ଼ିଓ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ, love you all, take care. ମୋ ୱାସିଂ ମେସିନ୍ ଦେଇଦେଲା ଆଲାରାମ। ହଉ,
ସେ ଗୋବର ପାଣି ସେ ଦବା।
ବି ସାଉଣ୍ଡ ନା।
ଭାଇ, ଦୋକାନ ହଉଛି ଭଳିଆ ଏଇଭଳିଆ ଫୁଲ ହାର ନେଇକି କହୁଛନ୍ତି।
ଏ ବର୍ଷ ପ୍ରଥମ ଘୂର୍ଣ୍ଣିଝଡ଼, ଏତେ ଧୂଳି ଆଖିରେ ପଶିଯାଉଛି। ଘଡ଼ଘଡ଼ି ନ ମାରିକି, ମୁଁ କହିଲି ଘଡ଼ଘଡ଼ି ନ ମାରିକି ବିଲ ଧୂଳି ସବୁ ଜାଗା ସେ ଘରେ ଏତେ ଧୂଳି। ବର୍ଷାଟା ହେଇଗଲେ ଯାଇକି ଗଛଟା କେମିତି ପୁରା ଇଏ ହଉଛି, ଧୂଳି ବାହାରି। ସୂର୍ଯ୍ୟ ଅସ୍ତ ହେଇନାହାନ୍ତି, ଦେଖିଲା ବେଳକୁ ଏତେ ଜୋର ପବନ ଦେଖନ୍ତୁ, ଖାଲି ଧୂଳି। ଆମ ହାଟ ୟେଲୋ କଲରଟା ଦେଖା, ସେଟା ଆମ ହାଟ ଘର। ନା ମୁଁ ଭିଡ଼ିଓ କଲା ଧୂଳି ଉଡ଼ି କୁଆଡ଼େ ଉଡ଼ିଗଲାଣି ନା, ସେତେବେଳେ ଯେତେବେଳେ ଉଡୁଥିଲା ସେତିକି କରିଦେଇଥିଲେ ଭଲ ହେଇଥାନ୍ତା। ପବନ, ଗୁଆ ଗଛ ନଡ଼ିଆ ଗଛ ଶୋଇପଡିଛି ସବୁ। ତା ପାଖରେ ସବୁ ବିଜି ମୋବାଇଲ ମୋବାଇଲ ଏଇଟା ନବ।
ଇଏ ପାକିସ୍ତାନ ବର୍ଡର, ସେ ହେଲା ଇଣ୍ଡିଆ ହେଲା, ଏଟା ହଉଛି ବାଘା ବର୍ଡର।
କାଇଁ କାନ୍ଦିଲୁ, କଣ ହେଲା? ସେ ବି ଗୋଟେ ମୋବାଇଲ ବାହାରେ ଏଇ ବର୍ଷା। ତମରି ହାତରେ କେବଳ ମୋବାଇଲ? ହଁ ଅଛି, ହେଇଆ ଧରିଛ। ମୋ ପୁଅ ବି ଧରିଛି ଝାଞ୍ଜ। ହେଇ ହେଇ, କାଇଁ କାନ୍ଦ? ଆମର ଦୋଳ ମେଲଣ ହଉଛି, ଦେଖ ଦେଖ, ମେଲଣ ହଉଛି, ମେଲଣ ମେଲଣ।
ବେଜାର ହଉଛି।
ହଁ, କେତେ ଲୋକ। ଓ ଓ ଓ ଓ, ଏ ଇଏ ଲଙ୍ଗ ହେଇଥିଲା ଗୋଟେ ଦେଲି ପେନ୍ ଯୋଉ ଗାମୁଛା ପିନ୍ଧ। କଣ କଣ?
ତାଳି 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 ମାରିଲୁ ଟିକେ।
ଭାଇଆ ତାଳି ମାରିଦେନି।
ରାମ, ତାଳି ମାରିଦେଲେ ସେ ତ ପାଟିରେ ପଡୁଛି ଆଉ। ତାଳି ତାଳି
ନେତା ଦୌଡ଼ିଆ ତ।
ତାଳି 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 ତାଳି। ଏଇ ଦେଖେ, ଆଲୋ ରୁଦ୍ର ବ୍ରାହ୍ମଣ ହେଇଗଲାଣି। ରୁଦ୍ର, ଟିକେ ଆଡକୁ ଅନେଇଲୁ ରୁଦ୍ର।
ଓଲିଆ କିଏ କହିଲ? ତାଙ୍କୁ ସବୁ କିଏ କିଏ ଗଲା କୋଉଠି ସ୍ତ୍ରୀ ଲୋକ ସବୁ।
ଏଇ ଯୋଉ ସିରିଡି ଆଡେ।
ବ୍ରହ୍ମପୁରିଆ ସେଟା ନାଇଁ।
ନା ନା,
ତାଙ୍କ ପାଇଁ ଏଇଭଳିଆ କଥା ମାନେ ନା।
ରୁଦ୍ର ନଙ୍ଗଳା ହେଇଥିଲା ବୋଲି ତାକୁ ଦିଆହେଲା ଗୋଟେ ଯୋଉ ଇଏ ଗାମୁଛା, ସେ ପିନ୍ଧିକି ବୁଲିଲା। ଝିଅ, ତୁ ପିନ୍ଧୁଛୁ ନା? ତୁ ଦେଖ, ପିନ୍ଧୁଛୁ ନା ନାଇଁ? ହଁ, ଝିଅ ପିନ୍ଧିଛି ଗୋଟେ। ରୁଦ୍ର ବସି ପାରୁନି। ଏତିକି ଛୁଆ ଆମ ଘରେ ଖେଳୁଛନ୍ତି, ମେଲଣ ଆଉ। ହଁ,
ଠିକ ନା?
ପାଠ ପଢ, ପାଠ ପଢ, ପାଠ ପଢ, ପାଠ ପାଠ ପଢ। ସାଙ୍ଗମାନେ, ଆମର ଶ୍ରାଦ୍ଧରେ ଆଜି ହେଇଥିଲା ଯାହା ମୁଁ ତ ଦେଖେଇ ପାରିନଥିଲି, ଏଇନା ଦେଖେଇ ଦଉଛି। ଭାତ ହେଇଥିଲା, ଡାଲି ହେଇଥିଲା, ସବୁ ପିଆଜ ରସୁଣରେ, କାରଣ ଯୋଉଟା ବାରିରେ ଦିଆହବା କଥା, ଯୋଉ ଦେଇ ପିଠା ଦିଆହବା କଥା ଇଶାଣରେ, ସେଇଟା ସବୁ ସେ ପଞ୍ଚବନୀ ଯେମିତି ଖେଚୁଡ଼ି ମୋର ହେଇଥିଲା ପନିପରିବା ପକେଇ, ସେମିତି ହେଇଥିଲା ମୁଗ ଡାଲି। ଏଇଟା ପୋଟଳ ଗୋଟେ ପନିର ତରକାରୀ, ଏଇଟା ଗୋଟେ ମିକ୍ସଚର ମାନେ ଘାଣ୍ଟ, ଆଉ ଏଇଟା କ୍ଷୀରି। ସବୁ ତପି ନାନୀ ତାଙ୍କର କରିଛନ୍ତି, କାରଣ ମୁଁ ଛୁଆଁ ଛୁଇଁ କିଛି କରିବିନି। କରିଛନ୍ତି। ଖଟାଟା ଆଉ ଏଥିରେ ସ୍କିପ୍ ହେଇଯାଇଛି, ଖଟାଟା ସିଏ ଦେଇନାହାନ୍ତି, ଆମେ ଖାଇଥିଲୁ। ଏବେ ଏଇଟା ଦେଇଛନ୍ତି ରାତିରେ ଖାଇବା ପାଇଁ ଡାଲି ଫାଲି, ଭାତ ତ ଖିଆ ହବନି। ଆଉ ଏଇଗୁଡ଼ା ସବୁ ଆମେ ରୁଟିରେ ଖାଇଦେବୁ ଆଉ ହେଲା। ଆଉ ଖଟାଟା ନାହିଁ, ପାମ୍ପଡ଼ଟା ନାହିଁ, ବାସ୍। ଖଟା ବି ସବୁଗୁଡ଼ା ବହୁତ ଟେଷ୍ଟ ହେଇଥିଲା। ହେଲା, ଦେଖେଇଥିଲା ଆମର ଶ୍ରାଦ୍ଧରେ ଆଜି ଏଇଆ ହେଇଥିଲା ବୋଲି। ମୁଁ ସକାଳେ ଦେଖେଇଥାନ୍ତି, ମୁଁ ତ ସେପଟେ ଛୁଆଁ ଛୁଇଁ କରିବିନି, ଯିବିନି ବୋଲି ଦେଖେଇଲିନି। ଆଉ ଖାଇଲା ବେଳେ ତ ହଡ଼ବଡ଼ରେ ଭୋକ କଲାଣି, ଖାଇ କେମିତି ଆସିବୁ, ଛୁଆକୁ ଛାଡ଼ି ଯାଇଥିଲି, ପୁଅକୁ ସାନଟାକୁ, ଆଉ ଦେଖେଇନି, ଏଇନା ଦେଖେଇଦେଲି। ଆଉ କ୍ଷୀରି, ପୋଟଳ ବେସନ ତରକାରୀ, ଆମେ ଗୋଟେ ଘାଣ୍ଟ, ସବୁ ପନିପରିବା ପଡ଼ି ପନିର ଫନିର ପଡ଼ିକି ସିଏ ଗୋଟେ ଘାଣ୍ଟ, ଇଏ ଗୋଟେ ଡାଲି, ଖଟା, ପାମ୍ପଡ଼। ଚାଲ ରୁଟି ଆଣିବା, ଖିଆ ହବ।
ଏକ 10ଟା ଖୋଲିଦଉନୁ ଦି ସାଇଡ ନେବ ତ।
ବଣ୍ଟି ଆଜି ପଳେଇବେ, ପିଣ୍ଡ ସରିଲା, ଚାଲିଲେ। ଯିବୁ ବଣ୍ଟି ଭାଇ ସାଙ୍ଗରେ? ଏଇ ବଣ୍ଟି ପଳେଇଲେ ଆଉ ଡ୍ୟୁଟି କରିବେ।
ହଁ, ନାଇଁ ପଳେଇବ।
ତାଙ୍କ ବୋଉ ଛିଡା ହେଇଛନ୍ତି, ନାନୀ। ଯା ଯା, ସୁନ୍ଦରୀ ତ ଗୁହାଳରେ ନାଟକ କଲା ଆଉ। ଯା ମା ମା, ହଁ ମାମୁଁ ଯା ନମ।
ଅନା ଦେଖ ଦେଖ ସିଏ କଣ।
ଏ କୁନୁ ଝିଅ, ଯା, ଭଲ ଭଲ ପହଞ୍ଚିବ ଆଉ। ହଁ, ବଣ୍ଟି ଭାଇ ସମସ୍ତଙ୍କୁ ପଇସା ଦେଇଛନ୍ତି, ଭଲରେ ଯାଇ ଭଲରେ ପହଞ୍ଚନ୍ତୁ। ଆଉ କଣ ହେଲା ବଣ୍ଟି ଭାଇ, ଦେଖ ଆସିଥିଲେ ଭାଇଙ୍କ ଶ୍ରାଦ୍ଧ ପାଇଁ, ପିଣ୍ଡ ପାଇଁ।
ତମ ନାନାଙ୍କ ସହିତ ମୁଁ ପଳେଇବି, ତୁ ବସିଥିବୁ ଘରେ।
ହଁ ସାଙ୍ଗମାନେ ଦେଖନ୍ତୁ, ବଜାରରୁ ଆସିଥିଲା ବରା, ବଳି ଯାଇଥିଲା। ବଳକା ବରାରେ ଘରେ ବନେଇଥିଲି ଦହିବରା। ଘରେ ମୁଁ ତ ଯେମିତି ଦେଖେଇଛି ସବୁଦିନ ଦହି ବସାଏ, ସେ ବସା ଦହି ପକେଇ ଦେଇକି ଏଇ ବରା କିଣା ବରା ପକେଇଦେଲି, ବାସ୍ ତଡ଼କା ଲଗେଇଦେଲି। ଫୁଟଣ, ଶୁଖିଲା ଲଙ୍କା, ଜିରା, ଯୋଉ ସରି ହଁ, ଫୁଟଣ, ଶୁଖିଲା ଲଙ୍କା, କରିପତ୍ତା, ଭୃଷଙ୍ଗ ପତ୍ର ପକେଇଦେଲି, ଜିରା ଲଙ୍କା ଗୁଣ୍ଡ ଟିକେ ଦହିରେ ଦେଇଦେଲି, ଆଉ ବିଟ ଲୁଣ ଟିକେ ଦେଇଦେଲି, ବାସ୍ ହେଇଗଲା। ଆଉ ନଷ୍ଟ କରିବା କାହିଁକି? କିଣା ବରା ହେଲେ ବି ଘରେ ଯଦି ଦହି ଥିବ, ଆପଣମାନେ ଏମିତି ଦହିବରା ବନେଇ ଖାଇଦିଅନ୍ତୁ ଆଉ କମେଣ୍ଟ କରିକି କୁହନ୍ତୁ କେମିତି ଲାଗିଲା। ମୁଁ ଯାଉଛି ଖାଇଦେବି, ଆପଣମାନଙ୍କୁ କମେଣ୍ଟ କରିକି କହିବି କେମିତି ଲାଗିଲା। ନା, ବହୁତ ଟେଷ୍ଟି ହେଇଥିବ, ମୁଁ ଜାଣିଛି। ତ ରହୁଛି, ବାଏ। ଘରେ ଯଦି ବରା ବଳି ଯାଉଛି, ଘରେ ଯଦି ଦହି ଅଛି, ଏମିତି କରିଦେବେ, ଜମା ବି ନଷ୍ଟ କରିବେନି ଖାଦ୍ୟ ଜିନିଷକୁ, ବୁଝିପାରିଲେ?